ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ହୋପ୍ ଆପଣମାନେ ବହୁତ ଭଲ କରୁଥିବେ, ଆପଣ ଖୁସିରେ ଥିବେ, ସୁସ୍ଥ ଥିବେ, ହ୍ୟାପି ଥିବେ ଆଉ ୱେଲ୍ଦି ଥିବେ ଆଉ ଆପଣ ନିଜ କର୍ତ୍ତବ୍ୟରେ କର୍ତ୍ତବ୍ୟରତ ଥିବେ ଆଉ ସକ୍ସେସ୍ ମଧ୍ୟ ଆପଣଙ୍କ ପାଖକୁ ବହୁତ କିଛି ଆସୁଥିବ। ବହୁତ ବଢ଼ିଆ ସୁଯୋଗ ଆମ ଚ୍ୟାନେଲରେ ଆପଣ ଆସିଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ, ଯଦ୍ୱାରା ଆପଣ ଲେଟେଷ୍ଟ ଜବ୍ ପାଇ ନିଜ ଯୋଗ୍ୟତା ହିସାବରେ ଜବ୍ ପାଇପାରୁଛନ୍ତି। ଆମ ଚ୍ୟାନେଲକୁ ଆପଣ ବହୁତ ପସନ୍ଦ କରୁଛନ୍ତି, ଆମ କଣ୍ଟେଣ୍ଟକୁ, ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମ ଚ୍ୟାନେଲ ବହୁତ ବଢ଼ିଆ ଗ୍ରୋ କରୁଛି। ଆପଣଙ୍କର ଏଇଭଳିଆ ପ୍ୟାର ମହବ୍ବତ ରହୁ। ତ ଆଜି ମୁଁ ଆପଣଙ୍କୁ ୱିକେଣ୍ଡରେ ଯାହା ଯାହା ସବୁ ଜବ୍ ଅପଡ଼େଟ୍ ବାହାରିଛି, ମୁଁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟାଫ୍ ନର୍ସ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ANM, lab technician, pharmacy, staff nurse ଏମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ BSc nursing, B Pharma, D Pharma, ANM, +2 science ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣ ମଧ୍ୟ ଏଥିରେ ଯଦି ଇଚ୍ଛୁକ ରଖୁଛନ୍ତି, ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ANM female only ପାଇଁ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟି ପୋଷ୍ଟ ବାହାରିଛି। ଫାର୍ମାସିଷ୍ଟ ପାଇଁ ପାଞ୍ଚଟି ପୋଷ୍ଟ, ଷ୍ଟାଫ୍ ନର୍ସ ପାଇଁ ସାତ ଗୋଟି ପୋଷ୍ଟ ବାହାରିଛି। ତ ଏଇଭଳିଆ ଆପଣ ଏଥିରେ ଭ୍ୟାକେନ୍ସିସ୍ ବାହାରିଛି, ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ଏଠି ଆପଣ ଲାଷ୍ଟ ଡେଟ୍ ଆପଣଙ୍କର କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ଦେଖିପାରୁଛନ୍ତି, ଏଠି ଆପଣଙ୍କର ବାହାରିଛି 30/10/2024ରୁ ଆରମ୍ଭ ହୋଇଯାଇଛି। ଆପଣଙ୍କର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, 29/11/2000 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ତ ତା ଭିତରେ ଆପଣ ରସେଇଘର ବଞ୍ଚିବା ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଠି କ'ଣ the physical requirement and classification of PWD, ଏଠି ପୁରା ଡିଟେଲ୍ସ ଦିଆହେଇଛି। କ'ଣ ସବୁ ଆପଣ ଆପ୍ଲାଏ କରିପାରିବେ, କେୟାରଫୁଲି ରିଡ୍ କରିପାରିବେ ବିଫୋର୍ ଆପ୍ଲାଏ। ଷ୍ଟାଫ୍ ନର୍ସ ଆପଣଙ୍କର ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସିଟିଜେନ୍ ଇଣ୍ଡିଆ ହେଇଥିବା ଦରକାର, sound, healthy, good physique, free of organic defect ହେଇଥିବା ଦରକାର। If married, must not have more than one spouse living ହେଇଥିବା ନିହାତି ଦରକାର। ମଷ୍ଟ have passed middle Odia ସ୍କୁଲରେ ପାଠ ପଢ଼ିବା, ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହେଇଥିବା ନିହାତି ଦରକାର। ଏସବୁ ଯଦି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଠି ଦେଖିପାରୁଛନ୍ତି କ'ଣ ଏଠି must have passed higher secondary। ତାପରେ ଏନ୍ଏମ୍ ପାଇଁ, ଜୁନିୟର ପାଇଁ +2 ସାଇନ୍ସ ପାସ୍ ହେଇଥିବା, pharmacist +2 science, staff nurse ପାଇଁ +2 ସାଇନ୍ସ ପାସ୍ ହେଇଥିବା ଦରକାର। ଏଠି ଏଜ୍ ଲିମିଟ୍ ରଖାହେଇଛି, ଦେଖୁଛନ୍ତି, 21ରୁ ଆପଣଙ୍କର 38 ମଧ୍ୟରେ ହେଇଥିବା ଦରକାର ବୟସ। ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ରିଟନ୍ ଏକ୍ଜାମ୍ ହେବ, ତାପରେ ସିଲେକ୍ସନ୍ ଲିଷ୍ଟ ବାହାରିବ, ମେରିଟ୍ ଅନୁସାରେ ଆପଣ ପାଇପାରିବେ। ଏଇଟା OSSC ତରଫରୁ ବାହାରିଛି। ଆପଣ ଯେଉଁ ଅଛି ତା'ର ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେଇଛି, www.ossc.gov.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ ଅଛି, ଏଟାକୁ ରିଡ୍ କରିପାରିବେ। କେମିତି ସିଲାବସ୍ କ'ଣ ଅଛି, କ'ଣ ସବୁ ଏକ୍ଜାମ୍ ଆସିବ, ପୁରା ଡିଟେଲ୍ ଅଛି। ଏଇଟା କ୍ଲିକ୍ କରିବେ, କ୍ଲିକ୍ କରିକି ସେ ୱେବସାଇଟ୍କୁ ଯାଇପାରିବେ। ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍, ଜାଣିଛନ୍ତି ଯେମିତି ଓଡ଼ିଶା ନିଯୁକ୍ତି ଖବର। ଏଥିରେ ଆସିକି ଆପଣ ପୁରା ଜବ୍ ଅପଡ଼େଟ୍ ପାଇପାରିବେ। ଏଠି ଆସିବେ, ଓଡ଼ିଶା ନିଯୁକ୍ତି ଖବର ଟାଇପ୍ କରିବେ, ଏଠି ଆପଣଙ୍କର ଲେଟେଷ୍ଟ ଆଠ ଗୋଟି ଜବ୍ ଅପଡ଼େଟ୍ ପାଇବେ। ତାପରେ ତଳକୁ ତଳକୁ ଗଲେ ଏଠି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଅଲ୍ ଇଣ୍ଡିଆ ଜବ୍ ଏଠି ଆପଣ ପାଇପାରିବେ। ତାପରେ ଆଉ ଗୋଟେ ଜବ୍ ଅପଡ଼େଟ୍ ବାହାରିଛି, ଦେଖିନେବା। ଏଠି OPTL management trainee through GATE 2024, salary ଆପଣଙ୍କର 56,100, 1,77,500 ପର୍ଯ୍ୟନ୍ତ ରହିବ। ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ ଏଇ ବ୍ୟାକଗ୍ରାଉଣ୍ଡରେ, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡରେ ଯଦି ଅଛନ୍ତି, ସେଥିରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବିଦ୍ୟୁତ ଡିପାର୍ଟମେଣ୍ଟ ପାଇଁ ବାହାରିଛି। ଏଠି ଆପଣଙ୍କର ଯେମିତି ଦେଖିପାରୁଛନ୍ତି, ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ ଅନରିଜର୍ଭ 25ଟି ବାହାରିଛି, SEBCରେ ଦୁଇ ଗୋଟି, SCରେ ସାତ ଗୋଟି, STରେ 16ଟି, ଟୋଟାଲ୍ 50 ଗୋଟି ଭ୍ୟାକେନ୍ସିଜ୍ ବାହାରିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାଙ୍କ ପାଇଁ। ଓକେ, ତାପରେ ଏଠି ପୁରା ଡିଟେଲ୍ ଦିଆହେଇଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ କ'ଣ ରହିଛି, ଆପଣଙ୍କର ପର୍ସନ୍ସ ୱିଥ୍ ଡିସେବିଲିଟି ପାଇଁ କ'ଣ ବେଞ୍ଚମାର୍କ ରହିଛି, ପୁରା ଡିଟେଲ୍ ଏଠି ଦିଆହେଇଛି। ଆପଣ କେୟାରଫୁଲି ରିଡ୍ କରିପାରିବେ। ଆପଣଙ୍କର GATE 2024 paper code ଆପଣଙ୍କର EE ଅଛି। ଏଠି ଦେଖିପାରୁଛନ୍ତି, ପୁରା ଡିଟେଲ୍ ଅଛି। ଆପଣ ସେଇ ଅନୁସାରେ ଆପ୍ଲାଏ ମଧ୍ୟ କରିବେ। ଏଜ୍ ରଖାହେଇଛି 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖିପାରୁଛନ୍ତି ଏଠି, ମିନିମମ୍ ଆପଣଙ୍କର 60% mark or equivalent CGPA ହେଇଥିବା ଦରକାର। Degree in electrical, electronic engineer with at least 60% marks in aggregate ହେଇଥିବା ନିହାତି ଦରକାର। ଯଦି ଏଇସବୁ କ୍ୱାଲିଫିକେସନ୍ ପୁରା କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି। SC ST ପିଲାଙ୍କୁ 5 ବର୍ଷ କୋହଳ, SEBC 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ 5 ବର୍ଷ, ଆପଣଙ୍କର ଫର୍ ଏକ୍ସ ସର୍ଭିସମେନ୍ 5 ବର୍ଷ କୋହଳ ଦିଆଯାଇଛି, PWD 10 years କୋହଳ ଦିଆଯାଇଛି। 40% ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁଛି ଯଦି ଆପଣ ପରମାନେଣ୍ଟ ଡିସାବିଲିଟି ଅଛନ୍ତି। ସିଲେକ୍ସନ୍ ପ୍ରକ୍ରିୟା ମଧ୍ୟ ଏଠି ପୁରା ଡିଟେଲ୍ ଦିଆଯାଇଛି, ଏଟାକୁ ଦେଖିପାରୁଛନ୍ତି। ଯେଉଁ ପିଲାମାନେ get 20-24 marks out of 100 90% ରଖିଛନ୍ତି, ସେମାନେ ୱେଟେଜ୍ ଦିଆଯିବ। ପର୍ସନାଲ୍ ୱେଣ୍ଟର 10% ୱେଟେଜ୍ ଦିଆଯିବ। ଟୋଟାଲ୍ 100% ୱେଟେଜ୍ ଦିଆଯିବ। ତ ଏଇଭଳିଆ ଆପଣଙ୍କର ଏଇ OPTLରେ, OPTLTCLରେ ଆପଣ ଭର୍ତ୍ତି ହେଇପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କଲ୍ କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଏଇଟା ରହିଲା ଆପଣଙ୍କର ଦ୍ୱିତୀୟ ଜବ୍ ଅପଡ଼େଟ୍। ତୃତୀୟ ଜବ୍ ଅପଡ଼େଟ୍ ଦେଖିବା କ'ଣ ଅଛି ବନ୍ଧୁଗଣ। ଏଠି EPFO ତରଫରୁ ଗୋଟେ EPFO recruitment 2024ର ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଥିରେ ମଧ୍ୟ ଆପଣ କ'ଣ ସବୁ ଆପ୍ଲାଏ କରିବେ, ପୁରା ଡିଟେଲ୍ ଜାଣିବା। EPFO recruitment 2024 overview ଦେଖିନେବା। ଏଠି ଦେଖିପାରୁଛନ୍ତି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ବାହାରିଛି, ଭେରିୟସ୍ ପୋଷ୍ଟ ବାହାରିଛି। ଫୁଲ୍ ଟାଇମ୍ ଏଇଟା ଅନଲାଇନ୍ ରହିବ ଆପ୍ଲିକେସନ୍। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। 30 ନଭେମ୍ବର 2024ରୁ ଆରମ୍ଭ ହୋଇଯାଇଛି। epfindia.in.gov.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଏଥିରେ selection process: candidates will selected based on in interview only, interview ଖାଲି ହେବ। ତାପରେ written test is required. Candidate are required to carry original documents କୁହାହେଉଛି। ଏଠି ସାଲାରୀ ଷ୍ଟ୍ରକ୍ଚର୍ କ'ଣ ଅଛି ଦେଖି ନିଅନ୍ତୁ। ସାଲାରୀ ଷ୍ଟ୍ରକ୍ଚର୍ ମଧ୍ୟ ଆପଣ ଏଠି ପୁରା ଡିଟେଲ୍ସ ଜାଣିପାରିବେ। ଆପଣଙ୍କୁ ଏଇ ଯେଉଁ ଲିଙ୍କ୍ ଅଛି ମୁଁ ଦେଇଦେବି, ଆପଣ କ୍ଲିକ୍ କରିକି ଯେତେବେଳେ ଆରାମସେ ପଢ଼ି ବି ପାରିବେ। ଏଠି 65,000 ଆପଣ ସାଲାରୀ ରଖାଯାଇଛି। ସେଇଭଳି ଆପଣ ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ ଡିଟେଲ୍ସରେ ଜାଣିବା। ଏଠି 30 ନଭେମ୍ବର 2024ରୁ ଆରମ୍ଭ ହୋଇଯାଇଛି। ଯେମିତି ଦେଖିପାରୁଛନ୍ତି, 30 October 2024 EPF notification date. Application start 30 October ହେଇଯାଇଛି, 30 ନଭେମ୍ବର 2024 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ଏଇଟା ରହିଲା ଆପଣଙ୍କର ଆଉ ଗୋଟେ ଡିଟେଲ୍। ଆଉ ଗୋଟେ ଡିଟେଲ୍ ଏଠି ଦେଖିପାରୁଛନ୍ତି, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ମଧ୍ୟ ଆସିଛି। ଯଦି ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି। ଏଠି Bank of Baroda specialist officers post ପାଇଁ ବାହାରିଛି। 592 ପୋଷ୍ଟ ବାହାରିଛି। ଅନଲାଇନ୍ ରହିବ ଆବେଦନ ପ୍ରକ୍ରିୟା। ତ ଆପଣ ଅନଲାଇନ୍ରେ ଏଟାକୁ ଆପ୍ଲାଏ କରିପାରିବେ। 19 ନଭେମ୍ବର ଲାଷ୍ଟ ଡେଟ୍ ରଖାଯାଇଛି। 19 ନଭେମ୍ବର ଏ ପୂର୍ବରୁ ତାକୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ରଖାଯାଇଛି, bankofbaroda.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? The minimum required qualification is graduate degree with proficiency in computer skills. It the MS Office, email, internet, etc. However, candidates with qualifications such as MCA, MSc IT, BE, BIT, BAIT, MBA will be given preference ବୋଲି କୁହାଯାଉଛି। ଯଦି ଏସବୁ କ୍ଷେତ୍ରରେ ଆପଣ ଯୋଗ୍ୟତା ହାସଲ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଠି ରଖାଯାଇଛି, ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫି, ଦ କ୍ୟାଣ୍ଡିଡେଟ୍, ଏଠି ଆପ୍ଲିକେସନ୍ ଫି ମୁଁ ଆପଣଙ୍କୁ ପଢ଼ିକି, applicants from the unreserved EWS and OBC category are required to pay a fee of 600, while a reduced fee of 100 rupees applies SC, ST, PWD ପିଲା, women candidate. Women କୁ ଆଉ SC, ST, PW ପିଲା 100 ଫିଜ୍ ଲାଗିବ ଆଉ 600 ରୁପିଆ EWS unreserved ପିଲାଙ୍କୁ ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ଦିଆହେଇଛି, ଦେଖିପାରୁଛନ୍ତି ଏଠି। Selection process of various professional roles under Bank of Baroda recruitment 2024 involves an initial shortlisting of candidates based on their qualification and experience. Shortlisted candidates will then proceed a personal interview round for final selection. ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ ଯଦି ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। Short listing of candidate, personal interview ରହିବ। ଆପ୍ଲାଏ କେମିତି କରିବେ? ବରୋଦା, ବ୍ୟାଙ୍କ ଅଫ୍ ବରୋଦା ଆପ୍ଲାଏ କରିବା ପାଇଁ ବହୁତ ବଢ଼ିଆ ଇଜି ପ୍ରୋସେସ୍ ଅଛି। Visit the official website bankofbaroda.in.
ନେଭିଗେଟ୍ ଦ କ୍ୟାରିୟର ଟ୍ୟାବ୍କୁ ଯିବେ, ସେଠି କ୍ଲିକ୍ କରିବେ, କରେଣ୍ଟ ଅପରଚ୍ୟୁନିଟି କ୍ଲିକ୍ କରିବେ, କ୍ଲିକ୍ ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେମିତି ଯେମିତି ସିଏ ପ୍ରମ୍ପ୍ଟ ଦେବ, ସେଇ ଅନୁସାରେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଡିଟେଲ୍ସ ଦେଲି। ତିନି ଚାରି ଗୋଟି ଜବ୍ ଅପଡ଼େଟ୍ ୱିକଲି ଯେଉଁଟା ଆସିଛି ଆଣିଥିଲି ମୁଁ ଆପଣଙ୍କୁ। ହୋପ୍ ଆପଣଙ୍କୁ ଏଥିରେ ହେଲ୍ପଫୁଲ୍ ରହିଥିବ ମୁଁ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦେଲି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପାଇବା ପାଇଁ ବହୁତ ବଢ଼ିଆ ସୁଯୋଗ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।